କେନ୍ଦ୍ରମନ୍ତ୍ରୀଙ୍କ ସାମ୍ନାରେ ଗର୍ଜିଲେ ସେବାୟତ। ଲିଙ୍ଗରାଜ ମନ୍ଦିର ପ୍ରତି ନାହିଁ ଅପରାଜିତାଙ୍କ ଅବଦାନ। ସେବାୟତଙ୍କ ଗର୍ଜନ ପାଇଁ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଅଟକି ରହିଲେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ନାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଗର୍ଜିଲେ ସେବାୟତ। ଲିଙ୍ଗରାଜ ମନ୍ଦିର ପ୍ରତି ସାଂସଦ ଷଡ଼ଙ୍ଗୀଙ୍କ କୌଣସି ଅବଦାନ ନଥିବା ଦର୍ଶାଇ ଜଣେ ସେବାୟତ ଧର୍ମେନ୍ଦ୍ରଙ୍କୁ ଅଭିଯୋଗ କରିଛନ୍ତି। ସୋମବାର ସକାଳେ ଲିଙ୍ଗରାଜ ମନ୍ଦିର ଦର୍ଶନରେ ଯାଇଥିଲେ କେନ୍ଦ୍ରମନ୍ତ୍ରୀ। ଆଉ ଦର୍ଶନ ସାରି ଫେରିବା ବେଳକୁ ମନ୍ଦିର ସାମ୍ନାରେ ସାଂସଦ ଅପରାଜିତାଙ୍କ ବିରୋଧରେ ଅଭିଯୋଗ କରିଥିଲେ ମନ୍ଦିର ସେବାୟତ, ଯାହାକୁ ନେଇ କିଛି ସମୟ ଧରି ସମ୍ପୂର୍ଣ୍ଣ ଭାବେ ଅଟକି ଯାଇଥିଲେ ଧର୍ମେନ୍ଦ୍ର। ପରେ ନୀରବତାର ସହ ସେଠାରୁ ଚାଲି ଯାଇଥିଲେ କେନ୍ଦ୍ରମନ୍ତ୍ରୀ। ସେବାୟତ ଗୋଷ୍ଠୀଙ୍କ ଅଭିଯୋଗ ପ୍ରକାରରେ ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ଉନ୍ନତି ପାଇଁ କୌଣସି ଚେଷ୍ଟା କରୁନାହାନ୍ତି ଅପରାଜିତା। ଏପରିକି ଲୋକସଭାରେ ଲିଙ୍ଗରାଜ ମନ୍ଦିର ଆଇନକୁ ଭୁବନେଶ୍ୱର ସାଂସଦ ବିରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ଆଇନ ଆସିବ ବୋଲି ଘୋଷଣା କରିଥିଲେ। ଏହି ଆଇନ ରାଜ୍ୟସଭାରେ ପାରିତ ହୋଇଥିଲା। ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନକୁ ଲୋକସଭାରେ ସମର୍ଥନ କରିନଥିଲେ ଏହି ବିଜେପି ସାଂସଦ। ଏପରିକି ଲିଙ୍ଗରାଜ ମନ୍ଦିର ପାଇଁ ଆଇନର ଆବଶ୍ୟକତା ନାହିଁ ବୋଲି ଭୁବନେଶ୍ୱର ସାଂସଦ ମତ ରଖିଥିବା ସେବାୟତ ଗୋଷ୍ଠୀ ଅଭିଯୋଗ କରିଥିଲେ। ତେବେ ଲିଙ୍ଗରାଜ ମନ୍ଦିର ପାଇଁ ଯଦି ଅପରାଜିତାଙ୍କ କୌଣସି ଅବଦାନ ନାହିଁ, ତେବେ ଭୁବନେଶ୍ୱରରୁ କାହିଁକି ସାଂସଦ ପ୍ରାର୍ଥୀ ହେବେ ବୋଲି ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନ କରିଥିଲେ ସେବାୟତ। Report, rising Odisha.